ଅଧାରେ କାମ ରଖିଦେଲୁ ନା?
ହେଁ?
ହଁ ମୁଣି।
କଣ ହେଲା? ସତେ ଯେମିତି ଗୋଟେ କଡ଼ ଜିତିକିରି ଆସିଛି। ଆଚ୍ଛା କହିଲୁ, ଏଇ ଉଦୁଦିଆ ଖରା ବେଳଟାରେ କୁଆଡେ ବାହାରିଥିଲୁ?
ବିଲକୁ ପରା।
ବିଲକୁ?
ହ୍ୟାଲୋ, ବାପା ବୁଢା ହେଇଗଲେଣି। ସିଏ ଆଉ କଣ ବିଲକୁ ଆସିପାରୁଛନ୍ତି? ଆଉ ଆମ ବଡ ଭାଇ ଚାକିରି କଲା ଦିନଠୁ ତାଙ୍କ ଜାମାରେ ଜମା ଧୂଳି ଲାଗିବ। ଆଉ ଆମ ସାନ ଟୋକା କଥା ତ କହିଲେ ନ ସରେ।
ଆଜି ମାସେ ହବ ମୁଁ ଆସି ତମ ଘରେ ରହିଲିଣି, ନଚିନି କି ନଚିନିଲା ଭଳିଆ ତୁ ହଉଛୁ। ମନେ ପକେଇଲୁ ସେଦିନର କଥା? ତୁ ଆମ ଗାଁକୁ ଯାଇଥିଲୁ, ବଣିକି ଟେକା ମାରୁ ମାରୁ ଟେକାଟା ଆସି ମୋ ମୁଣ୍ଡରେ ବାଜି ମୁଣ୍ଡଟା ଫାଟିଗଲା। ଆଉ ତୁ ଦୌଡ଼ି ଆସି ଗାମୁଛାଟା ଚିରି ମୋ ମୁଣ୍ଡରେ ବାନ୍ଧିଦେଲୁ। ଆଉ ସେଇଦିନ ଠାରୁ ମୁଁ ପୁରା ତତେ ଭଲ ପାଇ ବସିଛି।
ଏ କେଡେ ଛତରି ଝିଅଟା ଲୋ! ଏଇ, ଆଉ ମୁଁ ଗୋଟେ ପୁରୁଷ ପିଲାଟା, ଏ ସୁନସାନ ଜାଗାରେ ତୁ ଏମିତି କଣ ହଉଛୁ?
କେମିତି ହେଲି? ଏଇ, କେମିତି ହେଲି? ଆଚ୍ଛା, ତୁ କଣ ମତେ ଭଲ ପାଉନି?
ଇଲୋ, ମୁଁ ତତେ କାହିଁ ଭଲ ପାଇବି? ତୁ ତ ଝିଅ ପିଲା। ତୁ ଝିଅ ନୁହେଁ ଯେ, ତୁ ଗୋଟେ ଆଟମ ବୋମ। ଆଉ ତତେ ଭଲ ପାଇବି ମୁଁ କଣ ନାମ ନେବାଠୁ?
ଠିକ ଅଛି। ଏଇ ମନୁ ଭାଇ, ମୋ ଆଖିକି ଥରେ ଦେଖିଲୁ, ମୋ ଆଖିରେ ଆଖି ମିଶେଇ କହିଲୁ, ସତରେ କଣ ତୁ ମତେ ଭଲ ପାଉନି?
ହ୍ୟାଲୋ, ଭଲ ପାଉଛୁ ଯେ, ମୁଁ କଣ କରିବି କହିଲୁ? ଆଉ ତତେ ବା ଦେଖିଲେ ମତେ ସରମ ଲାଗୁଛି। ଆଉ ମୁଁ ତ ମୁହଁକୁ ଜମା ସିଧା କରି ଚାହିଁ ପାରୁନି, ମତେ ଲାଜ ଲାଗୁଛି।
ଲମ୍ବା ଚଉଡ଼ା ଟୋକାଟା ହେଇଛୁ, ମତେ ଦେଖି ଫୁସ୍କି ଯାଉଛୁ ନାଇଁ? ଏଇ, ତୁ ବାହା ହେଲା ପରେ ମୋ ସହିତ କଣ ଚଉଠି ରାତି କରିବୁନି? ଏଇ, ଚଉଠି ରାତିରେ ତୁ କଣ ଏମିତି ଲାଜ କରିବୁ?
ହଇଲୋ, ଏ ଶ୍ରାବଣୀ।
କଣ ହେଲା?
ଏ ସେ ବାହାଘର ତ ବାହାଘର, ଆଉ ସେ ଚଉଠି ରାତିଟା କଣ? ସମସ୍ତେ କହୁଛନ୍ତି ପ୍ରଥମ ମିଳନକୁ ଚଉଠି ରାତି କୁହାଯାଏ। ଇଲୋ ଏ ଶ୍ରାବଣୀ, ଆମେ ତ ସବୁଦିନ ମିଶୁଛେ, ଏଇଟା କଣ ଚଉଠି ରାତି ନୁହଁ?